ରାସ୍ତା ନାହିଁ ତ ଭୋଟ ନାହିଁ। ଆଗାମୀ ନିର୍ବାଚନରେ ଭୋଟ ବର୍ଜନ ପାଇଁ ଚେତାବନୀ। ଗାଁକୁ କାମ, ମାକୁ ସମ୍ମାନ ନାରା ଦେଇ ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ପ୍ରସ୍ତୁତ କରିଛନ୍ତି ଯୋଜନା ପରେ ଯୋଜନା। ବାସ୍ତବରେ ଏହି ଯୋଜନା କିପରି କାର୍ଯ୍ୟକାରୀ ହେଉଛି, ଆପଣ ଏହି ଦୃଶ୍ୟ ଦେଖିଲେ ଅନୁମାନ କରିପାରିବେ। ସ୍ୱାଧୀନତାର 77 ବର୍ଷ ବିତି ଯାଇଥିଲେ ମଧ୍ୟ ଦୀପତଳ ଅନ୍ଧାର ଭଳି ଭଦ୍ରକ ବ୍ଲକର ଅବଦୁଲାପୁର ଗ୍ରାମକୁ ଯାତାୟାତ ପାଇଁ ଭଲ ରାସ୍ତାଟିଏ ନାହିଁ, ଯାହାଫଳରେ ଦୀର୍ଘ ବର୍ଷ ବର୍ଷ ଧରି ଏହି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି ଗ୍ରାମବାସୀ। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଏ ଦୃଶ୍ୟଟି ହେଉଛି ଗମନାଗମନ ପାଇଁ ଏକ ରାସ୍ତାର ଦୃଶ୍ୟ, ଆଉ ଯେଉଁଠି ଦେଖିଲେ ଖାଲ ଆଉ ଖାଲ। ଏ କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଏ ଦୃଶ୍ୟ ହେଉଛି ଭଦ୍ରକ ବ୍ଲକ ରାନ୍ଦିଆ ପଞ୍ଚାୟତର 1 ନମ୍ବର ୱାର୍ଡର ଅବଦୁଲାପୁର ଗ୍ରାମର ରାସ୍ତା। ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଗମନାଗମନ ପାଇଁ ରାସ୍ତାଟିଏ ନଥିବା ବେଳେ ଏହି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। କେବଳ ଏହି ରାସ୍ତାକୁ ଅବଦୁଲାପୁର ଗ୍ରାମବାସୀ ନୁହନ୍ତି, ବରଂ ଏହି ରାସ୍ତା ଦେଇ ଅନ୍ୟ ତିନିଟି ଗ୍ରାମ ପାଞ୍ଚଗୋଛିଆ, ଚାପୁଲା, ମଦନଗଡ଼ିଆ ଅଞ୍ଚଳର ଶତାଧିକ ଗ୍ରାମବାସୀ ଏହି ରାସ୍ତାକୁ ନିର୍ଭର କରି ଆସୁଛନ୍ତି। ତେବେ ଦୀର୍ଘ ବର୍ଷ ବର୍ଷ ଧରି ଭଲ ରାସ୍ତାଟିଏ ନଥିବାରୁ କେବଳ ଗମନାଗମନ ନୁହଁ, ଶିକ୍ଷା, ପ୍ରାଥମିକ ସ୍ୱାସ୍ଥ୍ୟ ସେବାରୁ ମଧ୍ୟ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ବିଶେଷ କରି କୌଣସି ଘଟଣା କିମ୍ବା ଦୁର୍ଘଟଣା ଘଟିଲେ ଆମ୍ବୁଲାନ୍ସ କିମ୍ବା ଦମକଳ ଆସିପାରୁନଥିବାରୁ ଏନେଇ ଅନେକ ଧନଜୀବନ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ତେବେ ଦୀର୍ଘ ବର୍ଷ ବର୍ଷ ଧରି ରାସ୍ତାଟି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ବାରମ୍ବାର ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବିଧାୟକ ଏବଂ 5Tଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଏଇ ସରକାରକୁ ଟିକେ ଜଣାଉଛୁ, ଆମର ରାସ୍ତା ନାହିଁ ହେଉଛି, ବହୁତ ହଇରାଣ ହେଉଛୁ, ଆମେ ଯାଇପାରୁନାହୁଁ। ହେଉଛି ଆମ ବେମାର ପଡ଼ିଲା ବେଳକୁ ବି ଯାଇପାରୁନାହୁଁ, ଗୋଟେ ଆମ୍ବୁଲାନ୍ସ ଆସିପାରୁନାହିଁ। ଆଉ ବହୁତ କଷ୍ଟରେ ଆମେ ସେ ରାସ୍ତା ପାନ୍ତା ନେଇକି ଯାଉଛୁ। ଆଉ ଏଇଠି ଯଦି ଆମର ଭଦ୍ରକ ପାଖରେ ଯଦି ଆମ ଘର ହେଇକି ଯଦି ଆମର ରାସ୍ତା ନ ହେଇପାରିବ, ତାହେଲେ ଆମେ କେମିତି ଯିମୁ ଏତିକି ବାଟକୁ ଆମେ ନେଇକି ହେଉଛି ରୋଗୀମାନଙ୍କୁ? ପୁଣି ଆମ୍ବୁଲାନ୍ସ ଆସିପାରୁନି। ଗୋଟେ ପିଲାଟେ ଜନ୍ମ ହେଲା ବେଳକୁ ଯେଉଁ କଷ୍ଟରେ ଆମେ ନେଇକି ଯାଉଛୁ, ଆମ୍ବୁଲାନ୍ସ ଆସିପାରୁନାହିଁ। ଆଉ ଏତିକି ସରକାରକୁ ଅନୁରୋଧ କରି କହୁଛୁ, ଆଉ ହେଉଛି ଆମକୁ ରାସ୍ତାଟେ ଶୀଘ୍ର ଦିଅନ୍ତୁ। ଆଉ ଭୋଟ ଟାଇମ୍ରେ ଯେତିକି MLA ଆମକୁ ଯେତିକି ଆସିକି କହିବେ ଭୋଟ ଦିଅ, ସେ ଏମ୍ଏଲ୍ଏକୁ କେବେ ଆମ ସେ ବରପଦା କତରୁ ଗାଁକୁ ପଶେଇତେ ଦମୁନି। ଯେତିକି ଆମକୁ ରାସ୍ତା ବନାଇବ, ତାହେଲେ ସେ ଆମେ ତମକୁ ଭୋଟ ଦମୁ। ଆଉ ତମେ ଯଦି ରାସ୍ତା ଆସିକି ନ ଦବ, ତମକୁ କେବେ ଭୋଟ ଦେଇତେ ଯିମୁନି। ସେଇ ରାସ୍ତା କତରୁ ଆମେ ତମକୁ ସେଇ ବରପଦା କତରୁ ତମକୁ ଅଟକେଇମୁ।
ସ୍ୱାଧୀନତାର 77ତମ ବର୍ଷ ପରେ ବି ଯେଉଁଠି ଅବଦୁଲାପୁର ବର୍ତ୍ତମାନ ପରାଧୀନ ଅବସ୍ଥାରେ ଅଛି। ଆପଣ ଦେଖୁଥିବେ ଆସିଲା ବେଳେ ରାସ୍ତାର ଯେଉଁ ପରିସ୍ଥିତି। ଦୀର୍ଘ ଯେତେବେଳେ ଯୁଗଳ ବାବୁ ଥିଲେ, ତାଙ୍କରି ପିରିୟଡ଼ର 10 ଲକ୍ଷ ଟଙ୍କାର ମେଣ୍ଟାଲ ମହରମ ହେଇଥିଲା। ତାପରେ ଏ ଗାଁକୁ ମେଣ୍ଟାଲ ମହରମ କି ତା ପାଇଁ ସାତ ସପନ ପାଲଟିଛି। ଏବେ ଯେଉଁ ବିଧାୟକ ଅଛନ୍ତି, ତାଙ୍କ ପାଖରେ ଯେତେବେଳେ ଆମେ କାଲି ବି ସୋସିଆଲ ମିଡ଼ିଆରେ ଆମେ ତାଙ୍କୁ ଜଣେଇଥିଲୁ କି ଆମ ଗାଁର ଅବସ୍ଥା ଏଇଆ, ସମ୍ବାଦ ପେପରରେ ବାହାର କରିଥିଲୁ, କୌଣସି କର୍ଣ୍ଣପାତ କରୁନାହାନ୍ତି। ସେ ସବୁଆଡ଼େ କହୁଛନ୍ତି ବିକାଶ କରୁଛି, କିନ୍ତୁ ଭଦ୍ରକର ବିକାଶ ପୁରା ପଛକୁ ଯାଇଛି। ଦେଖୁଥିବେ ଆପଣ, ଭଦ୍ରକର ମାତ୍ର 9 କିଲୋମିଟର ଦୂରରେ ଏଇ ଗାଁ ଅବସ୍ଥିତ, କିନ୍ତୁ ଏ ଗାଁର ରାସ୍ତା ଗୋଟେ 108 ଆମ୍ବୁଲାନ୍ସ ବି ଯାଇପାରିବନି, ଗୋଟେ 102 ବି ଯାଇପାରିବନି। ସ୍କୁଲ ପିଲାମାନେ ପାଠ ପଢ଼ିବା ପାଇଁ ବି ଯେଉଁ ବ୍ୟସ୍ତ ହେଉଛନ୍ତି, ମାନେ କହିଲେ ସରିବନି। ଏତେ ଦୁଃଖର କଥା ଯେ ମାନେ ବିଧାୟକ ବାହାର ଡିଙ୍ଗିରା ପିଟୁଥିବା ବେଳେ କିନ୍ତୁ ଅବଦୁଲାପୁର ଆଜି ଯେଉଁ ରାସାନ ତଳକୁ ଚାଲିଯାଇଛି, ଏ କଥା ଆମେ ଯଦି ବାହାରେ ପ୍ରକାଶ କରିମୁ, ଆମକୁ ଅତି ଦୁଃଖଦାୟକ କଥା। ତେଣୁ ଆମେ ଏଇଆ ନିଷ୍ପତ୍ତି ନେଇଛୁ ଗାଁବାଲା, ଯଦି ଆମର ଆଗାମୀ ବିଧାନସଭା ଇଲେକ୍ସନ ପୂର୍ବରୁ ରାସ୍ତାର କୌଣସି କିଛି ମରାମତି ନ ହୁଏ, ତାହେଲେ ଏଇ ଗାଁରୁ ଲୋକମାନେ ବାହାରିକି କଲେକ୍ଟର ଅଫିସ, ଆମର ହେଉଛି ବ୍ଲକ ଘେରାଉ କରିକି ଆମେ ଟୋଟାଲ ଏଠି ଭୋଟ ବର୍ଜନ କରିମୁ।
ଅନ୍ୟପକ୍ଷରେ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଆଉ ପ୍ରତିଶ୍ରୁତି ନୁହଁ, ରାସ୍ତା ନାହିଁ ତ ଭୋଟ ନାହିଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ତେବେ ସ୍ୱାଧୀନ ଭାବେ ନିର୍ବାଚିତ ହୋଇଥିବା ସରପଞ୍ଚ ମଧ୍ୟ ଏହି ଗ୍ରାମକୁ ରାସ୍ତା ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା କହିଛନ୍ତି ସରପଞ୍ଚ। ତେବେ ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ମୁଁ ମୋ ନିଜସ୍ୱ ପାଣ୍ଠିରୁ କିଛି କିଛି ଖର୍ଚ୍ଚ କରି କାର୍ଯ୍ୟ କରିଥିଲେ ମଧ୍ୟ ରାସ୍ତାର ସୁଧାର ଆଣିବା ପାଇଁ ଚେଷ୍ଟା କରିଛି, କିନ୍ତୁ ଏହା ଗମନାଗମନ ପାଇଁ ସମ୍ଭବ ହୋଇପାରୁନଥିବା କହିଛନ୍ତି ସରପଞ୍ଚ। ତେବେ ପ୍ରଶାସନ ଏ ଦିଗରେ ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି।
ଏ ବାବଦରେ ମୋ ଠାରୁ ତ ଆପଣ ବି ବହୁତ ଭଲ ଭାବରେ ଦେଖିକି ଆସିଥିବେ, ଜାଣିଥିବେ। ଆମେ ଯେବେ ନିର୍ବାଚନ ଲଢ଼ିଲୁ, ତା ପରଠୁ ଆମେ ସେମାନଙ୍କୁ ପ୍ରତିଶ୍ରୁତି ଦେଇକି ଆସିଥିଲୁ କି ଏସବୁ ରାସ୍ତା ଆମେ କାମ କରିବୁ। ଆଉ ବହୁତ ଚେଷ୍ଟା ବି କରିବା ସତ୍ତ୍ୱେ ପ୍ରଶାସନକୁ ଆମେ ଡିଆର୍ଡିଓଙ୍କୁ ଯାଇକି କମ୍ପ୍ଲେନ୍ କରିଥିଲୁ ଏ ରାସ୍ତା ବିଷୟରେ, ତାଙ୍କ ତରଫରୁ ସାହାଯ୍ୟ କରିବା ପାଇଁ। କିନ୍ତୁ କୌଣସି ଏପର୍ଯ୍ୟନ୍ତ କିଛି ବି ସାହାଯ୍ୟ ହେଇପାରିଲା ନାହିଁ। ନ ହେବା ସତ୍ତ୍ୱେ ଆମେ ନିଜ ଫଣ୍ଡରୁ, ମାନେ ନିଜ ପକେଟରୁ ଆମେ ରାସ୍ତା ଗୋଟେ କରିଛୁ। କିନ୍ତୁ ସେଟା ଏତେ ବି ମାନେ ଭଲ ରାସ୍ତା ହେଇପାରୁନି। ଆହୁରି ଅଧିକା ସହଯୋଗ ଆମକୁ ଦରକାର ପଡ଼ୁଛି, ଯେଉଁଟାକି ଗୋଟେ ଭଲ ରାସ୍ତା ହେଲେ ସେମାନେ ଆରାମସେ ଯିବା ଆସିବା କରିପାରିବେ, ଆମ୍ବୁଲାନ୍ସ ଯାଇ ଆସିପାରିବ ଭଲସେ। ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି। ତ ଏଇଟା ମୁଁ ଅନୁରୋଧ କରୁଛି, ଯଥା ଜଲ୍ଦି ଏ ବିଷୟରେ ପଦକ୍ଷେପ ନିଆଯାଉ।
କେବେ ମୌଳିକ ସମସ୍ୟାର ସମାଧାନ ହେଉଛି, ସମସ୍ୟାର ସମାଧାନ ଦିଗରେ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି, ତାହା ଏବେ ଦେଖିବାକୁ ବାକି ରହିଲା। Bureau report, Odisha news gallery.